ଜୟ ଶ୍ରୀ ଗଣେଶ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳର କେତୋଟି ଶବ୍ଦ, ଏହାର ଇଂରାଜୀ ଉଚ୍ଚାରଣ ଏବଂ ସ୍ପେଲିଂକୁ ଆସନ୍ତୁ ଜାଣିନେବା। ସର୍ବପ୍ରଥମେ ଜାଣିବା ପୂର୍ବରୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଉଛି ଭୂଗୋଳ। ଏହାର ଉଚ୍ଚାରଣଟି ହେଉଛି ଜିଓଗ୍ରାଫି। ଏହାର ସ୍ପେଲିଂଟି ହେଲା GEOGRAPHY। ପରବର୍ତ୍ତୀ ଶବ୍ଦଟି ହେଉଛି ପୃଥିବୀ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଅର୍ଥ ଏବଂ ଇଂରାଜୀ ସ୍ପେଲିଂଟି ହେଲା EARTH। ପରବର୍ତ୍ତୀ ଶବ୍ଦଟି ହେଲା ସୁମେରୁ। ଇଂରାଜୀ ଉଚ୍ଚାରଣଟି ହେଉଛି ନର୍ଥ ପୋଲ। ଇଂରାଜୀ ସ୍ପେଲିଂଟି ହେଲା NORTH, north, POLE, North Pole. ପରବର୍ତ୍ତୀ ଶବ୍ଦଟି ହେଉଛି କୁମେରୁ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ସାଉଥ ପୋଲ ଏବଂ ଇଂରାଜୀ ସ୍ପେଲିଂଟି ହେଲା SOUTH, South, POLE, Pole, South Pole. ପରବର୍ତ୍ତୀ ଶବ୍ଦଟି ହେଉଛି କର୍କଟ କ୍ରାନ୍ତି। ଇଂରାଜୀ ଉଚ୍ଚାରଣଟି ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ଏହାର ସ୍ପେଲିଂଟି ହେଉଛି TROPIC, tropic hyphen OF of hyphen CANCER, Tropic of Cancer. ଆସନ୍ତୁ ପରବର୍ତ୍ତୀ ଶବ୍ଦଟି ଜାଣିନେବା। ମକର କ୍ରାନ୍ତି। ଇଂରାଜୀ ଉଚ୍ଚାରଣଟି ହେଉଛି ଟ୍ରପିକ୍ ଅଫ୍ କାପ୍ରିକର୍ନ। ଇଂରାଜୀ ସ୍ପେଲିଂଟି ହେଉଛି TROPIC, tropic hyphen OF of hyphen CAPRICORN, Tropic of Capricorn. ଆସନ୍ତୁ ପରବର୍ତ୍ତୀ ଶବ୍ଦଟି ଜାଣିନେବା। ବିଷୁବ ରେଖା। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଇକ୍ୱେଟର। ଇଂରାଜୀ ସ୍ପେଲିଂଟି ହେଲା EQUATOR, equator. ଆସନ୍ତୁ ଏହାର ପରବର୍ତ୍ତୀ ଶବ୍ଦଟି ଜାଣିନେବା। ସୁମେରୁ ବୃତ୍ତ। ଏହାର ଉଚ୍ଚାରଣଟି ହେଉଛି ଆର୍କଟିକ୍ ସର୍କଲ। ଇଂରାଜୀ ସ୍ପେଲିଂଟି ହେଲା ARCTI।